ବୃଦ୍ଧାଙ୍କ ଠାରୁ ଲୁଟିନେଲେ କୌଶଳରେ ପେନସନ ଟଙ୍କା। ଏଭଳି ଘଟଣା ଘଟିଛି କଟକ ଜିଲ୍ଲା ସାଲେପୁର ସହରରେ ଷ୍ଟେଟ୍ ବ୍ୟାଙ୍କ ପାଖରେ ଥିବା କଲିକତା ସୁଇଟ୍ ଷ୍ଟଲରୁ। ବୃଦ୍ଧା ଜଣକ ହେଲେ ଭୀମରାଜପୁରର ପ୍ରମିଳା ମଲ୍ଲିକ। ବୃଦ୍ଧା ଜଣକ ସାଲେପୁର ବଜାରରେ ଥିବା ୟୁସିଓ ବ୍ୟାଙ୍କରୁ 14,000 ପେନସନ ଟଙ୍କା ଉଠାଇ ସାଲେପୁର ରଖି ଖାଉଥିବା ବେଳେ ଦୁର୍ବୃତ୍ତମାନେ କୌଶଳରେ ବ୍ୟାଗଟିକୁ ନେଇଯାଇଥିଲେ। ଏହାର ଭିଡିଓ ସିସିଟିଭିରେ କଏଦ ହେବାର ଦୃଶ୍ୟ ଦେଖିବାକୁ ମିଳିଛି। ଏନେଇ ବୃଦ୍ଧା ଜଣକ ସାଲେପୁର ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ସିସିଟିଭି ଆଧାରରେ ତଦନ୍ତ ଆରମ୍ଭ କରିଛି। ସାଲେପୁରରୁ ମନୋଜ ସାହୁଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।